ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟୁନ୍ଦନମଧୁଗନ୍ଧଲୁବ୍ଧମଧୁପଂ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତବିଦାରିତାରିରୁଧିରୈः ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦୋ କାମଦम्। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧସିନ୍ଧୁं ମନ୍ଦେଇ ସ୍ମିତै ନିନ୍ଦିତଶାରଦେନ୍ଦୁं ବନ୍ଦେ ରବିନ୍ଦାସନସୁନ୍ଦରୀ ତ୍ୱାं। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବମ୍। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାଙ୍ଗବତାଂସଂ ରତ୍ନୋକଳ୍ପଜଳାଙ୍ଗ ପରଶୁମୁଖବରା ଭୀତିହସ୍तं ପ୍ରସନ୍ନಂ ପଦ୍ମାସନ ସମନ୍ତାତ ସୁତମରଗଣୀ ବ୍ୟାଘ୍ରକୃତି ବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟं ନିଖିଳଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଶରଣାଗତଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବେଶେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ବିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମା ମହତେଶ୍ୱରୀ ମାଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସୌରାଷ୍ଟ୍ର ଦେଶେ ବିଶଦେ ଅତିରମ୍ୟେ ଜ୍ୟୋତିର୍ମୟଂ ଚନ୍ଦ୍ର କଳାବତଂସଂ ଭକ୍ତି ପ୍ରଦାନାୟ କୃପାବତୀର୍ଣ୍ଣଂ ତଂ ସୋମନାଥଂ ଶରଣଂ ପ୍ରପଦ୍ୟେ। ଶ୍ରୀଶୈଳଶୃଙ୍ଗେ ବିବୁଧାଦିସଙ୍ଗେ ତୁଳାଦ୍ରିତୁଙ୍ଗେ କିମୁଦା ବସନ୍ତಂ ତମ୍ ଅର୍ଜୁନ ମଲ୍ଲିକପୂର୍ବମେକଂ ନମାମି ସଂସାର ସମୁଦ୍ରସେତୁम्। ଅବନ୍ତିକାୟାं ବିହିତାବତାରं ମୁକ୍ତିପ୍ରଦାନାୟ ଚ ସଜ୍ଜନାନାम् ଅକାଳ ମୃତ୍ୟୁ ପରିରକ୍ଷଣାର୍ଥं ବନ୍ଦେ ମହାକାଳ ମହାସୁରେଶं। କାବେରୀ କାନନମର୍ଦୟୋ ପବିତ୍ରେ ସମାଗମେ ସଜ୍ଜନା ତାରଣାୟ ସଦୈବ ବାନ୍ଧାତପୁରେ ବସନ୍ତୁ ମୁଙ୍କାରମୀଶं ଶିବମେକମୀଡ଼େ। କାବେରୀ ନର୍ମଦୟୋ ପବିତ୍ରେ ସମାଗମେ ସଜ୍ଜନ ତାରଣାୟ ସଦୈବ ବାନ୍ଧାତୁପୁରେ ବସନ୍ତम् ଓଙ୍କାରମୀଶं ଶିବମେକମୀଡ଼େ। ପୂର୍ବୋତ୍ତରେ ପ୍ରଜ୍ୱଳିକା ନିଧାନେ ସଦା ବସନ୍ତଂ ଗିରିଜା ସମେତಂ ସୁରାସୁରାରାଧିତପାଦପଦ୍ମं ଶ୍ରୀବୈଦ୍ୟନାଥं ତମହଂ ନମାମି। ଜାମ୍ୟେ ସଦଜ୍ଞେ ନଗରେ ଅତିରମ୍ୟେ ବିଭୂଷିତାଙ୍ଗं ବିବିଧୈଶ୍ଚ ଭୋଗୈ ସଦ୍ଭକ୍ତିମୁକ୍ତି ପ୍ରଦାପ୍ରଦମୀଶମେକं ଶ୍ରୀନାଗନାଥं ଶରଣं ପ୍ରପଦ୍ୟେ। ମହାଦ୍ରିପାର୍ଶ୍ୱେ ଚ ତଟେ ରମନ୍तं ସମ୍ପୂଜ୍ୟମାନଂ ସତତଂ ମୁନୀନ୍ଦ୍ରୈः ସୁରାସୁରୈରକ୍ଷ ମହୋରଗାଦ୍ୟୈ କେଦାରମୀଶं ଶିବମେକମୀଡ଼େ। ସୌହାର୍ଦ୍ଦିଶୀର୍ଷେ ବିମଳେ ବସନ୍ତଂ ଗୋଦାବରୀ ତୀରପବିତ୍ରଦେଶେ ଯଦ୍ଦର୍ଶନାत् ପାତକମାସୁ ନାଶଂ ପ୍ରୟାନ୍ତି तं ତ୍ର୍ୟମ୍ବକं मीशमीଡ଼େ। ସୁତାମ୍ରପର୍ଣ୍ଣି ଜଳରାଶି ଯୋଗେ ନିବଧ୍ୟ ସେତୁं ଶିବକ୍ଷୈରସଂଖ୍ୟୈ ଶ୍ରୀରାମଚନ୍ଦ୍ରେଣ ସମର୍ପିତଂ तं ରାମେଶ୍ୱରାଖ୍ୟं ନିୟତଂ ନମାମି। ଜଙ୍ଗାକିନି ଶାକିନିକା ସମାଜେ ନିସଭ୍ୟମାଣं ପିଶିତାସନୈଶ୍ଚ ସଦୈବ ଭୀମାଦି ପଦପ୍ରସିଦ୍ଧं तं ଶଙ୍କରं ଭକ୍ତହିତଂ ନମାମି। ସାନନ୍ଦମାନନ୍ଦବନେ ବସନ୍तं ମାନନ୍ଦକନ୍ଦं ହତପାପବୃନ୍ଦं ବାରାଣସୀନାଥମନାଥନାଥं ଶ୍ରୀବିଶ୍ୱନାଥं ଶରଣं ପ୍ରପଦ୍ୟେ। ଇଳାପୁରୀ ରମ୍ୟ ବିଶାଳକେସ୍ମିन् ସମୂଲ୍ୟ ସନ୍तं ଚ ଜଗଦ୍ବୈରିଣं ବନ୍ଦେ ମହୋଦାରତସ୍ୱଭାବं ଘୃଷ୍ଣେଶ୍ୱରାଖ୍ୟं ଶରଣं ପ୍ରପଦ୍ୟେ। ଜ୍ୟୋତିର୍ମୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକାନାं ଶିବାତ୍ମନାं ପ୍ରୋକ୍ତମିଦं କ୍ରମେଣ ସ୍ତୋତ୍ରं ପଠିତ୍वा ମନୁଜତି ଭକ୍ତ୍ୟା ଫଳं ଦଦାଲୋକ୍ୟ ନିଜं ଭଜେଶ୍ଚ। ଇତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ରं ସମ୍ପୂର୍ଣ୍ଣं। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳं ଓଙ୍କାରं ମମଲେଶ୍ୱରं ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟାଂ ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠନ୍ନରଃ ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମା ମହତେଶ୍ୱରୀଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ଶ୍ରୀ ଜଗନ୍ନାଥ କ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ବିମଳା ଚତୁର୍ଦ୍ଧାମୂର୍ତ୍ତି ବଡ଼ ଠାକୁର ଭଗବାନ ଜଗତରନାଥ ଜଗନ୍ନାଥ ସୁଭଦ୍ରା ମା ସୁଦର୍ଶନ ଭଗବାନ, ମା ବିମଳା, ମା ଲକ୍ଷ୍ମୀ, ମା ଭୁବନେଶ୍ୱରୀ, ମା ଯେତେ ଯେଉଁ ଅଛନ୍ତି 33 କୋଟି ଦେବତା, ଶ୍ରୀକ୍ଷେତ୍ର ଅଧିବାସୀ ଦେବଦେବୀ ଅଛନ୍ତି, ତତ୍ସହିତ ସାଧୁ ସମାଜ ଯେତେ ଅଛନ୍ତି ଏବଂ ବ୍ରାହ୍ମଣ ଓ ଭାଇ ଓ ଭଉଣୀମାନଙ୍କୁ ବିନମ୍ର ପ୍ରାର୍ଥନା କରୁଛି। ଭାଗବତ କଥା ବା ଶିବ ପୁରାଣ କଥା ଆପଣ ଶ୍ରବଣ କରୁଛନ୍ତି। ଯେହେତୁ ଜଗନ୍ନାଥଙ୍କର ବର୍ତ୍ତମାନ ଅନବସର ଗୃହରେ ତାଙ୍କୁ ଯେଉଁ ପ୍ରତ୍ୟେକ ଲୌକିକ ଲୀଳା, ମାନସିକ ଲୀଳାରେ ଭଗବାନ ମଧ୍ୟ ଜଣେଇ ଦେଉଛନ୍ତି ଜଗନ୍ନାଥ ଯେ ଶରୀର ଅଛି ମାତ୍ର ନିଶ୍ଚୟ ଶରୀର ଅଛି ମାନେ ଶରୀର ଯେଉଁ ବ୍ୟାଧି ଆସିବ ବା ଯେଉଁ ରୋଗ ବ୍ୟାଧି ହେବ, ସେଇଥିରୁ ଗୋଟିଏ ପ୍ରକାର ତାଙ୍କୁ ସ୍ନାନ କରିଛନ୍ତି। 108 ସୁବର୍ଣ୍ଣ କଳସରେ ଯେଉଁ କହନ୍ତି ସୁନା କୂଅର ପାଣି ଗାଧେଇଛନ୍ତି, ଯାହାଦ୍ୱାରା ଜ୍ୱରରେ ପ୍ରପୀଡ଼ିତ ହୋଇଛନ୍ତି। ତେଣୁ ତାଙ୍କର ଭଗବାନଙ୍କ କଥା ବର୍ତ୍ତମାନ ଦେବଦେବ ମହାଦେବଙ୍କର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି, ଯାହାକି ୟୁଟ୍ୟୁବ୍ ମାଧ୍ୟମରେ। ଆପଣମାନଙ୍କୁ ବିନୀତ ଅନୁରୋଧ, ଇଏ ଆଜ୍ଞା ପ୍ରବଚନ ନୁହେଁ କି ମୁଁ ସତ୍ସଙ୍ଗ କରୁନି। ଆମେ ଯେହେତୁ ଭଗବାନଙ୍କ କଥା ଆପୋଷ ଆଲୋଚନା କରାଯାଏ, ଯେଉଁଠି ବସିବ ଅଯଥା କଥା ନ ପକି, କାରଣ ଭଗବାନ କେଉଁଠି ଗୋବର୍ଦ୍ଧନ ଗିରି ଟେକିଥିଲେ କି ମହାଦେବ ଦେବଦେବ ମହାଦେବ କେଉଁଠି କ'ଣ କରିଥିଲେ, ଏସବୁ କଥା କହିଲେ ମଣିଷ ଜନ୍ମ ଆମର ସାର୍ଥକ। ଏ ଉଦ୍ଦେଶ୍ୟରେ ଏ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ କ୍ଷେତ୍ରର ହରଚଣ୍ଡୀ ସ୍ଥିତ ଆସାମ ମଣିପୁର ପଣ୍ଡାଙ୍କ ଘରୁ ଆପଣମାନେ ଯେଉଁ ମା ମହତେଶ୍ୱରୀ ଯେଉଁ ତାଙ୍କ ଘର ଇଷ୍ଟ, ସେହି ମହତେଶ୍ୱରୀଙ୍କ ମହତ କୃପାରୁ ଏ ପ୍ରବଚନ ବା ଭାଗବତ କଥାଟି ଆପଣ ଶ୍ରବଣ କରିପାରୁଛନ୍ତି, ଯାହାକି ଶ୍ରୀଅଙ୍ଗ ଲାଗି ସେବକ ଜଗନ୍ନାଥଙ୍କର। ମୁଁ ଆପଣଙ୍କୁ ସବୁବେଳେ କହୁଛି, ଯେହେତୁ ଭଗବାନଙ୍କୁ ପାଇବାକୁ ହେଲେ ଯେମିତି ଗଜ ଉଦ୍ଧାରଣ କରିବାକୁ ପୂର୍ବରୁ ଆଗ କୁମ୍ଭୀରକୁ ଉଦ୍ଧାର କରି ପଛେ ଗଜ ଡାକିଲା ଭଗବାନଙ୍କୁ, ପ୍ରଭୁ ଏ ମୋତେ ଉଦ୍ଧାର କର। କିନ୍ତୁ ପ୍ରଥମେ ବୈକୁଣ୍ଠକୁ ଯିବା ଲୋକ କହୁଛନ୍ତି କୁମ୍ଭୀର, ଯେହେତୁ ସେ ଭକ୍ତର ପାଦ ଧରିଛି, ସେମିତି ଭଗବାନଙ୍କୁ ପାଇବାକୁ ହେଲେ ତାଙ୍କ ସେବକମାନଙ୍କୁ ଧରିବାର ଅଛି।
ଦେଖନ୍ତୁ, ମାନ୍ୟବର ଦିବ୍ୟସିଂହ ଗଜପତି ମହାରାଜଙ୍କୁ ଦର୍ଶନ କରିବେ କି ମାନ୍ୟବର ଶ୍ରୀ ଶଙ୍କରାଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଆପଣ ଦର୍ଶନ କରିବାକୁ ଯିବେ, ଭେଟିବାକୁ ଯିବେ ବୋଲେ ତାଙ୍କର ଯିଏ ଥିବେ ରିସେପସନ୍ କରିବା ପାଇଁ ତାଙ୍କୁ ଆପଣ ପରମିସନ୍ ମାଗିବାକୁ ପଡ଼ିବ। ତାଙ୍କର ହଁ ନାହିଁ ଉପରେ ଆପଣ ଯିବାଟା ନିର୍ଭର କରୁଛି। ସେମିତି ଭଗବାନଙ୍କୁ ପାଇବ ବୋଲେ ସେବକମାନଙ୍କର ସେବା, ତ୍ୟାଗ, ଆଦର୍ଶକୁ ଆମେ ସମ୍ମାନ ଦେବା, ତାଙ୍କୁ ସହଯୋଗ କରିବା, ତାଙ୍କୁ କୋଅପରେସନ୍ କରିବା, ତାଙ୍କୁ ଭଲ ପାଇବା। ତାଙ୍କର କୌଣସି କଥାକୁ ଆମେ ବାରଣ ଯେ କିଏ କ'ଣଟେ କରିଦେଲା, ଯେଉଁ କହନ୍ତି କିଏ ଗାଳି କଲା ବୋଲି ଅନେକ କମ୍ପ୍ଲେନ୍ ହେଲା। ଆଜ୍ଞା ଦେଖନ୍ତୁ, ଗୋଟିଏ ରଥଯାତ୍ରା ଚାଲିଥିଲା, ଯେଉଁ ରଥଯାତ୍ରାର ଶେଷ ସମୟରେ ଗୋଟେ ଇଲିଆନା ସୀତାରିଷ୍ଟି ବୋଲି ଜଣେ ପଦ୍ମଶ୍ରୀ ଭୂଷଣ ପାଇଥିଲେ କେଉଁ ଗୀତ ନା ସଙ୍ଗୀତରେ, ଯିଏ ରଥ ଉପରେ ଚଢ଼ିଥିଲେ, କିଏ ତାଙ୍କୁ ଚାପଡ଼ଟେ ପେଲିଲା କି କ'ଣ କଲା, ଯାହାଦ୍ୱାରା କୋଟି କୋଟି ଭକ୍ତ ବନ୍ଦ ହେଇଲେ ଆଜ୍ଞା ସେ ରଥ ଚଢ଼ିବା ଉପରେ। ଦେଖନ୍ତୁ, ସାଧାରଣ ଭୁଲ ସେ ଜାଣିପାରିଲେନି ଯେ ଭକ୍ତଙ୍କଠୁ ବା ସେବାୟତମାନଙ୍କଠୁ ଯଦି କିଏ କିଏ ବିଦ୍ୟାଟେ ଖାଇଲା, ଚାପୁଡ଼ାଟେ ଖାଇଲେ, ତାର ଦେଖନ୍ତୁ ଯେତେ ବଡ଼ ବଡ଼ ଭକ୍ତ ସମସ୍ତେ ସେବାୟତରୁ ମାଡ଼ ଖାଇଛନ୍ତି। କିଏ ପ୍ରତିବାଦ କରିନି କି କାହାକୁ ଜଇଲେ ହେଇଯାଇନି କେବେ ହେଲେ। ଯେହେତୁ ଜାଣିଛନ୍ତି ସିଂହ ଦ୍ୱାରେ ବାଜେ ବେତ ବାଣୀ, ବାଜନ୍ତେ ପାତକ ଯାଏ ଛାଡ଼ି, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏକ କୁଆରେ ଏକ ହୁଡ଼ାହୁଡ଼ି। ଏଇଟା ଆଗରୁ ଅଛି। ହୁଡ଼ାହୁଡ଼ି ତ ଗାଳି କରିବା ପୁରୀ ଲାଙ୍ଗୁଏଜ ହଉ ଗଞ୍ଜାମ ଲାଙ୍ଗୁଏଜ, ସେଇଟା କିଏ ଜାଣିଛି, କିନ୍ତୁ ବାଡ଼ିଆ ପିଟାଟା ମଧ୍ୟ ଥିଲା। ତେଣୁ କହିବାର ଉଦ୍ଦେଶ୍ୟ ଯେ ଜଗନ୍ନାଥଙ୍କର ସେବକ ଯେଉଁମାନେ କୋଟି କୋଟି ଜନ୍ମର ସଂସ୍କାର ପୂର୍ବାର୍ଜିତ ଜଗନ୍ନାଥଙ୍କର ଅଙ୍ଗ ଲାଗି ସେବକ ଜନ୍ମେ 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 ଆସିକି ଜଗନ୍ନାଥଙ୍କୁ ବିଶ୍ୱ ଦରବାର 100 235ଟା ଦେଶ ଆଜ୍ଞା ନା 213ଟା ଦେଶ ଅଛି ବୋଲି ଶୁଣିଛି, ଠିକ୍ କନଫର୍ମ ନୁହଁ ପୃଥିବୀ ଭିତରେ। ସେଥିରୁ 195ଟା ଦେଶରେ ଆଜ୍ଞା ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା, ରଥଯାତ୍ରା, ଘୋଷଯାତ୍ରା, ଚନ୍ଦନ ଲାଗି ଯାହା ଯାହା ହେଉଛି ସେଥିରୁ କିଛି କିଛି ସେମାନେ କରୁଛନ୍ତି। ଯେହେତୁ ଜଗନ୍ନାଥ ହେଉଛି ଜଗତର ନାଥ, ଜଗନ୍ନାଥ ନା ସେ ଇଣ୍ଡିଭିଜୁଆଲ ଆ ପାଇଁ ତା ପାଇଁ ତା ପାଇଁ ଏପରି ଦିନେ ଆଜ୍ଞା ଯୁକ୍ତି ହେଲା ଯେ ଜଗନ୍ନାଥ ମନ୍ଦିରକୁ କାହିଁକି ଯାଇପାରିବେନି ସର୍ବସାଧାରଣ କରୁନି, କେତେ ଲୋକ ଦୁଷ୍ଟ ପ୍ରକୃତି, ଯେଉଁମାନେ ବିଧର୍ମୀ ଲୋକ ତାଙ୍କ ପାଇଁ ପତିତ ପାବନ ଅଛନ୍ତି। ତମେ ଜାଣି ଶୁଣି କନ୍ଦଳ କରିବା ପାଇଁ ବୋଲି ଆମେ କାହିଁକି ଯିବୁନି, କାହିଁକି ଯିବୁନି ବୋଲି ମୁଁ ସେନା ଆଜ୍ଞା ଓଟିଭିର ଦେଖୁଥିଲି ଆଜ୍ଞା, ଗୋଟେ ଚାଲିଥିଲା ଜନମଞ୍ଚ। ମୋର ଇଚ୍ଛା ମୁଁ ଗୋଟେ ସେ ଜନମଞ୍ଚ ମୁଁ ଉପସ୍ଥାପନ କରିବାକୁ ଇଚ୍ଛା ଥିଲା ଯେ ଏବେ ସେ କଥାଟା ଜଣଉଛି, ଆପଣମାନେ ଦେଖନ୍ତୁ ୟୁଟ୍ୟୁବରେ ଶୁଣୁଛନ୍ତି ଆଜ୍ଞା, ଠିକ୍ ଭୁଲଟା ଆପଣ ମଣିଷ ହିସାବରେ ବିଚାର କରନ୍ତୁ। ମାର୍ଗଶିର ମାସ ଗୁରୁବାରରେ ଯେଉଁ ପୂଜା ପାଠ ହେଉଛି, ସେଥିରେ ଯେଉଁ ପିଠାପଣା ହେଉଛି, ଜନ୍ମ କଲା ଝିଅକୁ ମଧ୍ୟ ଦେବାକୁ ନିଷେଧ କରାହେଇଛି ପୁରାଣରେ। କାହିଁ କିଏ ଦେଇପାରୁଛି ତା ଝିଅକୁ କହନ୍ତୁ? ବୋଲେ ଯଦି ଯିଏ ତା ଝିଅକୁ ଦେବ, ସେ ପୂଜା କରିବାଟା ଯଦି ଦେବ, ତାକୁ କହିବା ଯେ ଅନ୍ୟ ପାର୍ଟି ଯେଉଁ ବିଧର୍ମୀ ଲୋକ ହେଲେ ମନ୍ଦିରକୁ ଯିବ। ଯଦି ସେଇଟା ତୁମେ ନିଜ ଝିଅକୁ ଦେଇପାରୁନ, ଯେଉଁ ସଂସ୍କାରକୁ ପରମ୍ପରା ତାକୁ ରଖିଛ ଜଗନ୍ନାଥଙ୍କୁ କେବଳ ସଂସ୍କାର, ତାକୁ ନିର୍ମଳ ସେବା ଶୁଶ୍ରୂଷା କରି କାଳେ ପ୍ରଭୁଙ୍କୁ ବାଧା ହେବ, କେତେ ତାଙ୍କ ଶ୍ରୀଅଙ୍ଗ ଲାଗି ପାଇଁ ନୀତି ଚନ୍ଦନ ଘୋରି କେତେ କଷ୍ଟ ପଡ଼ିକି ତାଙ୍କୁ ରଖିଛନ୍ତି, ତମ ବୋଲି ଆମେ ପଶୁ ତାକୁ ମିଟାଇ ଦେଉ, ଛୁଇଁ ଦେଉ, ପଳେଉ, ମହାସ୍ନାନ କରନ୍ତୁ, ତାକୁ ଥାଉ, ଏସବୁ କଥା ନୁହଁ। ଯେଉଁ ନିୟମ ଯାହା ପାଇଁ ମନା, ସେ ନିୟମରେ ସେ ବନ୍ଧା। ଯେମିତି ବ୍ରାହ୍ମଣ ହିସାବରେ ମଦ୍ୟପାନ କରିବ, କୁକୁଡ଼ା ମାଂସ ଖାଇବ, ଅଣ୍ଡା ଖାଇବ, ମାଛ ଖାଇବ, ଏଇଟା ବ୍ରାହ୍ମଣଙ୍କ ପାଇଁ ନୈଷ୍ଠିକ ହଉ ଐଷ୍ଠିକ ହଉ, ଯାହା କୁହନ୍ତି ସମସ୍ତେ ବ୍ରାହ୍ମଣ ପାଇଁ ନିଷେଧ ନିଷେଧ। ଆଉ ଯଦି ଖାଇବ, କେତେ ଲୋକ ଆଜ୍ଞା ଚଳୁ କଲା ହାତରୁ ମାଛ ଖାଇଦେବେ। ଆଉ ଚଳୁ କରିବ କମ୍, ମାଛ ଖାଇବ କଣ? ଚଳୁ ମାଛ ଯଦି ଖାଇବ ଚଳୁ ସହିତ କରି ଖାଅ ନା, ଯମରାଜଙ୍କୁ ଦିଆହେବନି, ଧର୍ମରାଜଙ୍କୁ ଦିଆହେବନି। ଆଉ ତମ ପେଟରେ ଯେଉଁ ଆତ୍ମା ନାରାୟଣ ପଡ଼ୁଛ, ସିଏ କ'ଣ ମାଛ ଖାଇ ପଡ଼ୁଛି? ନାଇଁ, ଆମର ଗୋଟେ ଭ୍ରାନ୍ତି ଧାରଣା। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ଯେଉଁ କଥା ଯେହେତୁ ଜଗନ୍ନାଥଙ୍କର ସେବକମାନଙ୍କୁ, ଜଗନ୍ନାଥଙ୍କ ଧାମକୁ, ଜଗନ୍ନାଥଙ୍କ ସଂସ୍କୃତିକୁ, ପରମ୍ପରାକୁ ଜଗତରେ ଯଦି ବିଜୟୀ କିଏ ରଖିଛି ବା ସଂସାର ଭିତରେ ପରିଚିତ କରିଛନ୍ତି, ସେମାନେ ହେଉଛନ୍ତି କେବଳ ସେବକମାନେ। ଦେଖନ୍ତୁ, ତାତଲାପାଲିରେ ତାତଲା ପାଦରେ ଆଜ୍ଞା ମୁଁ 5 ମିନିଟ୍ ଗୋଟେ କଦଳୀ ପତ୍ର ପାଇଁ ଗଲି, ମାନେ 100 ମିଟର, ମାନେ 100 ହାତ ଚାଲିକି ଯାଇନି, ମୋତେ ବହୁତ କଷ୍ଟ ହେଲା। କିନ୍ତୁ ଏଡ଼େ ବଡ଼ ଚନ୍ଦନ ଯାତ୍ରାରେ ରାହୁରୁଦ୍ର ଖରା, 40 ଡିଗ୍ରୀ, 45 ଡିଗ୍ରୀ, 42 ଡିଗ୍ରୀ ସେଲସିୟସ୍, ବିନା ପାଦରେ ଆଜ୍ଞା କାନ୍ଧରେ ବୋହି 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 ଏଡ଼େ ବଡ଼ ତାଙ୍କୁ ଟାମଦିନ ନିଆହେଉଛି ଜଗନ୍ନାଥଙ୍କ ସେବା ପାଇଁ। ଟଙ୍କାଟା ସେମାନେ ଚାହିଁନାହାନ୍ତି, ସେମାନେ ଚାହୁଁଛନ୍ତି ଭଗବାନଙ୍କ ସେବା ପାଇବା ପାଇଁ। ଏ ସେବାଟା ସମସ୍ତଙ୍କୁ ଭଲ ଲାଗୁ, ସମସ୍ତେ ସେବକମାନଙ୍କୁ ଭଲ ପାଆନ୍ତୁ, ତାପରେ ଜଗନ୍ନାଥଙ୍କର ଆହୁରି ଆହୁରି ପ୍ରଚାର ପ୍ରସାର ହେବ, ଭଗବାନଙ୍କର ପ୍ରଚାର ପ୍ରସାର ହେବ। ଯେତେ ଭକ୍ତ ଆସିବେ ପୁରୀର ସମସ୍ତଙ୍କର, ଯେହେତୁ ପର୍ଯ୍ୟଟନ ଲୋକ ଯେତେ ପୁରୀ ଆସିବେ, ସେଟା ପୁରୀର ସମସ୍ତଙ୍କ ପାଇଁ ସୁବିଧା ନା, ଆଉ ଖାଇବା ପିଇବା ପଇସା ପତ୍ର ମିଳିବ, ସମସ୍ତେ ବଞ୍ଚିବେ ସୁବିଧାରେ। ତେଣୁ ସେତିକ କଲେ କ'ଣ, ଯେଉଁ ଦେଶ ବିଦେଶରୁ ଯେଉଁମାନେ ଆସୁଛନ୍ତି ସେମାନେ ଅତିଥି, ସେ ଅତିଥି ସତ୍କାର କରିବା ପାଇଁ ଆମକୁ କିଛିଟା ଜିନିଷ ଆମକୁ ତ୍ୟାଗ କରିବାକୁ ପଡ଼ିବ। ସେମାନେ ମଧ୍ୟ ଭାବିବାକୁ ପଡ଼ିବ ଯେ ଆମେ ଶ୍ରୀକ୍ଷେତ୍ର ଧାମକୁ ଆସୁଛେ, ଧାମଟା ଗାଁ ନୁହଁ କି ଘର ନୁହଁ କି ସହର ନୁହଁ। କେମିତିରେ ଯିବା, କେମିତିରେ ଚାଲିବା, କେଉଁଠି ଖାଇବା, କେଉଁଠି ବସିବା, ସେ ତାର ସିଷ୍ଟମ୍ରେ ଯିବା। କେତେ ସିଗାରେଟ୍ଟେ ଲଗେଇ ସିଏ ବାଟୁ ଯାଉଥିବେ, ଦାଣ୍ଡରେ ଦାଣ୍ଡରେ ସିଗାରେଟ୍ଟେ ଟାଣି ଟାଣି ଯାଉଥିବେ। ସିଏ କହୁଛନ୍ତି ବଡ଼ ଦାଣ୍ଡ ସେବା କରିବା, କିଏ ପାନ ଛେପ ପକେଇ ଗଲାଣି ସେଇଠି। ତେଣୁ ଜାଣିବାକୁ ପଡ଼ିବ ଯେ ଯାହା ଆମକୁ ଭଗବାନଙ୍କର ଇଏ ଧାମ, ଇଏ ଭଗବାନ ବର୍ତ୍ତମାନ ବର୍ତ୍ତମାନ କରନ୍ତି ଅଣସର ଘରରେ ପଡ଼ିଛନ୍ତି, ଜ୍ୱର ଅବସ୍ଥାରେ ପଡ଼ିଛନ୍ତି। 5 ଦିନ ପରେ ଫୁଲରି ତେଲ ଯେଉଁ ବଡ଼ ଓଡ଼ିଆ ମଠରୁ ଆସିବ, ରଜାଙ୍କୁ ମହାରାଜଙ୍କୁ ଯାଇ ଖବର ଦିଆହେବ ଶରୀର ସୁସ୍ଥ ହେଲା, ମା ଜଗନ୍ନାଥ ମହାପ୍ରଭୁଙ୍କ ଶରୀର ସୁସ୍ଥ ହେବା କଥା ଖବର ଦିଆହେବ। ଇଏ ହେଉଛି ପରମ୍ପରା, ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ଇଏ ହେଉଛି ଜଗନ୍ନାଥଙ୍କୁ ଭଲ ପାଇବାଟା ଆଜ୍ଞା।
ଅନେକ କଥା ଆଜ୍ଞା ବାକି ରହିଯାଇଛି କହିବା ପାଇଁ, ସମୟ ଦେଖି ଆପଣମାନେ ଶ୍ରବଣ କରିପାରିବେ। ଯେହେତୁ ଭୁଲ ଠିକ୍ର ପରିମାର୍ଜିତ କରିବା ବିଚାର ହେଉଛି ଆପଣମାନଙ୍କର। ମୁଁ କହିଦେଲି ଯେ ଆପଣ ରାଇଟ୍ ମାରିଦେବେ, ଏ କଥା ମୋର ମଧ୍ୟ ମତ ନୁହଁ। ଆପଣ ବିଚାର କରିବେ ଠିକ୍ କେଉଁଟା, ଭୁଲ କେଉଁଟା। ଯେହେତୁ ସମସ୍ତଙ୍କର ଜ୍ଞାନ ଅଛି, ବିବେକ ଅଛି, ବୁଦ୍ଧି ଅଛି, ବିଚାର ଶକ୍ତି ଅଛି। ତେଣୁ ଆସନ୍ତୁ ଇଏ ଦେଖୁ ଆଉ ଗୋଟିଏ କଥା ଦେଖନ୍ତୁ। ରାବଣ ଗୋଟେ ଦୁଷ୍ଟ ଚରିତ୍ର ବୋଲି ଜଗତ ଜୟ। ରାମଙ୍କ ପାଖରେ ରହିକି ପବିତ୍ର ହେଇକି ସିଏ ଗଲେ, କିନ୍ତୁ ରାବଣ ଜୟ ବିଜୟ କୁମ୍ଭକର୍ଣ୍ଣ ଯେଉଁ ଜୟ ବିଜୟ ଦ୍ୱାରପାଳ, ସେ ରାବଣ, କୁମ୍ଭକର୍ଣ୍ଣ, ଶଲ୍ୟ, ଶିଶୁପାଳ, ହିରଣ୍ୟ, ହିରଣ୍ୟାକ୍ଷ ତିନି ଜନ୍ମ ପାଇଥିଲେ। କିନ୍ତୁ ଅସୁର ଯୋନିରେ ପ୍ରାପ୍ତି ହେଇଥିଲା ପରେ ମଧ୍ୟ ଭଗବତ ବିଶ୍ୱାସ କେବେ ହରିନଥିଲେ ଆଜ୍ଞା। ତାଙ୍କର ଖାଦ୍ୟ ଅସୁରମାନଙ୍କ ଖାଦ୍ୟ ଯାହା ତାହା ଖାଉଥିଲେ ନା ଆଉ କାହା ସମସ୍ତ ବି ଖାଦ୍ୟ। ବ୍ରାହ୍ମଣ ଲୋକ ମୁଁ ବୋଲି ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧି ପୁରାଣ ପଢ଼ି କିଏ ରାଜି ହେବ କି ମୋ ଉପରେ? ସେ କେବେ ହେବନି। ଯେତେବେଳେ ବ୍ରାହ୍ମଣ ପାଇଁ ନିୟମ ଅଛି କଛା ପାଞ୍ଚି ହେବାଟା, ଯାହାକୁ ଯେଉଁ ନିୟମ ଅଛି ସେମିତି ଯେଉଁ ପରମ୍ପରା ତାଙ୍କ ସେମାନେ ରାକ୍ଷସ ପ୍ରକୃତି ଲୋକ, ତାଙ୍କୁ ହିଂସା କରିବେ, ଖାଇବେ ମଧ୍ୟ ମାଂସ ସୁରାପାନ କଲେ ମଧ୍ୟ ସିଏ ଥିଲେ ଆଜ୍ଞା ଜଣେ ରାବଣ ଥିଲେ ଜଣେ ଶିବଙ୍କର ପ୍ରକୃତ ଉପାସକ। ସିଏ କ'ଣ କରନ୍ତି ନା ପ୍ରତ୍ୟେକ ଦିନ ଭଗବାନଙ୍କର ଶିବ ତାଣ୍ଡବ ସ୍ତୋତ୍ର ଜପ କରନ୍ତି। ଶିବ ତାଣ୍ଡବ ସ୍ତୋତ୍ରଟାକି ଆସନ୍ତୁ ତାହେଲେ ଶ୍ରବଣ କରିବେ, ତାପରେ ଶିବ ପୁରାଣକୁ ଶ୍ରବଣ କରିବେ। ଜଟାଟବୀ ଗଳ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ ଲମ୍ବ ଗଳେ ବଲମ୍ବ ଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକାಂ ଡମ ଡମଂ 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 ନିନାଦବ ଡମଂ ମୟଂ ଚକାର ଚଣ୍ଡ ତାଣ୍ଡବ ତନୋତୁ ନ ଶିବ ଶିବಂ। ଜଟା କଟା ହସ ଭ୍ରମଂ ଭ୍ରମଂ ନିର୍ଲିପ୍ତ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି ଧକ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ। ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦିଗନ୍ଧ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି କ୍ୱଚିତ୍ ଦିଗମ୍ବରୋ ମନ କ୍ୱଚିତ୍ ଦିଗମ୍ବରେ ମନୋ ବିନୋଦ ମେତୁ ବସ୍ତୁନି। ଜଟାଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣାମଣି ପ୍ରଭା କଦମ୍ବ କୁଙ୍କୁମ ଦ୍ରବ ପ୍ରଲିପ୍ତ ଦିଗ୍ବଧୂମୁଖେ ମଦାନ୍ଧ ସିନ୍ଧୁର ସ୍ଫୁରତ୍ୱ ଉତ୍ତରୀୟ ମେଦୁରେ ମନୋବିନୋଦମଦ୍ଭୁତଂ ବିଭର୍ତୁ ଭୂତ ଭର୍ତ୍ତରି। ସହସ୍ରଲୋଚନ ପ୍ରଭୃତ୍ୟ ଶେଷ ଲେଖ ଶେଖର ପ୍ରସୂନ୍ନ ଧୂଳି ଧୋରଣୀ ବିଦୁସରାଗ୍ରପୀଠବୁ ଭୁଜଙ୍ଗ ରାଜମାଳୟା ନିବଦ୍ଧ ଜାଟ ଜୁଟକ ଶ୍ରୀ ଚିରାୟ ଜାୟ ତାଂ ଚକୋର ବନ୍ଧୁ ଶେଖର। ଲଲାଟ ଚତ୍ୱର ଜ୍ୱଳ ଧନଞ୍ଜୟ ସ୍ଫୁଲିଙ୍ଗବାଣୀ ପିତ୍ତ ପଞ୍ଚସାୟକଂ ନମ ନିର୍ଲିମ୍ପ ନାୟକଂ ସୁଧାମୟୁକ୍ଷ ଲେଖୟା ବିରାଜମାନ ଶେଖରଂ ମହାକପାଳୀ ସମ୍ପଦେ ଶିରୋ ଜଟାଳମସ୍ତୁନ। କରାଳ ଭାଲ ପଟ୍ଟିକା ଧକ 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 ଜ୍ୱଳ ଧନଞ୍ଜୟାହୁତି କୃତ ପ୍ରଚଣ୍ଡ ପଞ୍ଚସାୟକେ ଧରାଧରେନ୍ଦ୍ର ନନ୍ଦିନୀ କୁଚାଗ୍ର ଚିତ୍ରପତ୍ରକ ପ୍ରକଳ୍ପନୈକ ଶିଳ୍ପିନୀ ତ୍ରିଲୋଚନେ ରତିର୍ମମ। ନବୀନ ମେଘମଣ୍ଡଳୀ ନିରୁଦ୍ଧ ଦୁର୍ଧର ସୁର ସ୍ଫୁର୍ନିଶିତିନି ତମ ପ୍ରବନ୍ଧ ବନ୍ଧ କନ୍ଦର ନିଲିପ୍ତ ପଞ୍ଚ ନିଲିପ୍ତ ନିର୍ଝରିଧର ସ୍ତନୁତୁ କୃତ ସିନ୍ଦୁର କଳା ନିଧାନ ବନ୍ଧୁର ଶ୍ରିୟଂ ଜଗଦ୍ଧୁରନ୍ଧର। ପ୍ରଫୁଲ୍ଲ ନୀଳ ପଙ୍କଜ ପ୍ରପଞ୍ଚ କାଳିମ ପ୍ରଭା ବଳମ୍ବୀ କଣ୍ଠ କନ୍ଦଳୀ ରୁଚି ପ୍ରବନ୍ଧ କନ୍ଦରଂ ସ୍ମରଞ୍ଚିଦଂ ପୁରଚ୍ଛିଦଂ ମଖଚ୍ଛିଦଂ ମଖଞ୍ଚିଦଂ ସ୍ମରଞ୍ଚିଦଂ ପୁରଚ୍ଛିଦଂ ଭବଚ୍ଛିଦଂ ମଖଞ୍ଚିଦଂ ଗଜଚ୍ଛିଦାନ୍ତକଂ ଛିଦଂ ତମାନ୍ତକଂ ଛିଦଂ ଭଜେ। ଅଖର୍ବ ସର୍ବମଙ୍ଗଳା କଳା କଦମ୍ବ ମଞ୍ଜରୀ ରସ ପ୍ରବାହ ମାଧୁରୀ ବିଜୃମ୍ଭଣା ମଧୁବ୍ରତಂ ସ୍ମରାନ୍ତକଂ ପୁରାନ୍ତକଂ ଭବାନ୍ତକଂ ମକାନ୍ତକଂ ଗଜାନ୍ତକାନ୍ତକାନ୍ତକଂ ତମାନ୍ତକାନ୍ତକଂ ଭଜେ। ଜୟପ୍ରଭ ଭ୍ରମି ଭ୍ରମ ଭ୍ରମଂ ଭୁଜଙ୍ଗମସ୍ୱ ଦିନି କ୍ରମ କ୍ରମ ସ୍ଫୁରତ୍ କରାଳ ଭାଲ ବ୍ୟବହାର ଧିମି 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 ମୃଦଙ୍ଗ ତୁଙ୍ଗ ମଙ୍ଗଳ ଧ୍ୱନିକ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ। ବୃଷ ବିଚିତ୍ର ତଳ୍ପୟୋର୍ଭୁଜଙ୍ଗ ମୌକ୍ତିକ ସ୍ରଜୋ ଗରିଷ୍ଠ ରତ୍ନଲୋଷ୍ଟୟ ସ୍ମୃତି ବିପକ୍ଷ ପକ୍ଷୟୋ ତୃଣାରବିନ୍ଦ ଚକ୍ଷୁଷ ପ୍ରଜାମହୀ ମହୀନ୍ଦ୍ରୟୋ ସମ ପ୍ରବୃତ୍ତିକ କଦା ସଦା ଶିବଂ ଭଜାମ୍ୟହಂ। କଦା ନିର୍ଲିପ୍ତ ନିର୍ଝରୀ ନିକୁଞ୍ଜ କୋଟରେ ବସନ୍ ବିମୁକ୍ତ ଦୁର୍ମତି ସଦା ଶିରସ୍ଥମଞ୍ଜଳି ବହନ୍। ବିଲୋଳ ବିଲୋଳୋଚନ ବିଲୋଳ ଲୋଲୋଚନ ଲଲାମ ଭାଲ ଲଗ୍ନକ ଶିବେତି ମନ୍ତ୍ରମୁଞ୍ଚରଂ କଦା ସୁଖୀ ଭବାମ୍ୟହम्। ଇମଂ ହି ନିତ୍ୟମେବ ମୁକ୍ତମୁତ୍ତମୋତ୍ତମଂ ସ୍ତବଂ ପଠନ ସ୍ମରଣ ସୁବର୍ଣ୍ଣର ବିଶୁଦ୍ଧମେତି ସନ୍ତତಂ। ହରି ଗୁରौ ସୁଭକ୍ତିମାଶୁ ୟାତି ନାନ୍ୟଥା ଗତିଂ ବିମୋହିତାଂ ହି ଦେହିନାଂ ସୁଶଙ୍କରସ୍ୟ ଚିନ୍ତନಂ। ପୂଜାବସାନ ସମये ଦଶବକ୍ତ୍ରଗୀतं ଯଃ ଶମ୍ଭୁପୂଜनं ପରଂ ପଠତି ପ୍ରଦୋଷେ ତସ୍ୟ ସ୍ଥିରାଂ ରଥ ଗଜେନ୍ଦ୍ର ତୁରଙ୍ଗ ଯୁକ୍ତାଂ ଲକ୍ଷ୍ମୀ ସଦୈବ ସୁମୁଖୀ ପ୍ରଦଦାତି ଶମ୍ଭୁ। ଇତି ଶ୍ରୀରାବଣକୃତ ଶ୍ରୀ ଶିବ ତାଣ୍ଡବ ସ୍ତୋତ୍ରଂ ସମ୍ପୂର୍ଣ୍ଣଂ। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଚ ଯଦ୍ଭବେत् ତତ୍ସର୍ବଂ କ୍ଷମତାଂ ଦେବୀ, ତତ୍ସର୍ବଂ କ୍ଷମତାଂ ଦେବ ପ୍ରସିଦଂ ପରମେଶ୍ୱର। ଓମ୍ ହରୟେ ନମଃ, ହରୟେ ନମଃ, ହରୟେ ନମଃ। ହର ହର ମହାଦେବ, ହର ହର ମହାଦେବ। ପାର୍ବତୀ ପତୟେ ନମଃ, ପାର୍ବତୀ ପତୟେ ନମଃ, ପାର୍ବତୀ ପତୟେ ନମଃ।
ତାରେ ଥାଉ, ସେ ତାଙ୍କ ପଇସା।
ଏମିତି ଗୋଟେ କହନ୍ତି କହିଲା କାହାକୁ ବହି ରଖିନା।
ନା, ସେ ଶ୍ରାବଣ ଗାଡ଼ି ଉପରେ।
ଏମିତି କରିଛ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ତାହେଲେ ଯେଉଁ ସଂକ୍ଷିପ୍ତ ଶିବପୁରାଣ ବାୟବାୟ ସଂହିତାର ପୂର୍ବଖଣ୍ଡ, ଯେ ବାଳକ ଉପମନ୍ୟୁ କ୍ଷୀର ନ ପାଇ ଦୁଃଖରେ କାନ୍ଦିବାରୁ ମା ତାଙ୍କୁ ଶିବଙ୍କୁ ଆରାଧନା ପାଇଁ ପ୍ରେରିତ କରିବା ପ୍ରସଙ୍ଗ ଏବଂ ଉପମନ୍ୟୁଙ୍କର ତୀବ୍ର ତପସ୍ୟା। ଦେଖନ୍ତୁ, ଆମର ଶିକ୍ଷା ବିଭାଗରେ ସବୁ ସ୍କୁଲ ଗୁଡ଼ାକରେ ଲେଖା ହେଇଛି କୃତି ବାଳକ, 10ଟି ବାଳକଙ୍କର ନାଁ ପ୍ରତ୍ୟେକ ସ୍କୁଲ କାନ୍ଥରେ ଲେଖା ହେଇଛି। ଧର୍ମପଦ, ନଚିକେତା, ଉପମନ୍ୟୁ, ଏମିତି ସବୁ ଲେଖା ହେଇଛି। ସେ ଯେଉଁ 10 ଜଣଙ୍କ ଭିତରେ ଇଏ ହେଉଛନ୍ତି ଜଣେ। ଯେହେତୁ ଆମେ ଜାଣିବାକୁ ପଡ଼ିବ କାହିଁକି ପିଲାମାନଙ୍କୁ ଉପମନ୍ୟୁଙ୍କ କଥାଟା କ'ଣ ଆବଶ୍ୟକ ଯେ ପ୍ରାଇମେରୀ ସ୍କୁଲ ପିଣ୍ଡାରେ କାନ୍ଥରେ ଲେଖିବାର ଆବଶ୍ୟକତା କ'ଣ ନା, ଇଏ ହେଉଛି ପିଲା ଶିଖିବ ଗୁରୁ ଆଉ ଶିଷ୍ୟ ପରମ୍ପରାରେ ଗୁରୁଙ୍କୁ ସମ୍ମାନ ଦେବାର କଥା। ଏବେ ଯଦି ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି, କୌଣସି ଶିକ୍ଷକ କେଉଁ ପିଲାକୁ ତାଗିଦ ପଦେ କହିଦେବାକୁ ଆୟତ୍ତ ନାହିଁ କି ବାଡ଼ିରେ ପିଟି ଦେବାକୁ ଆୟତ୍ତ ନାହିଁ। ସାଙ୍ଗେ ସାଙ୍ଗେ ସିଏ ଏଫଆଇଆର୍ ଦେବ, ତାଙ୍କ ନାଁରେ କେସ୍ଟି ଚଢ଼ା ହେବ। ଯେହେତୁ ଗୁରୁ ଶିଷ୍ୟ ପରମ୍ପରା କ'ଣ ଥିଲା, ବର୍ତ୍ତମାନ କ'ଣ ହେଲା, ଆମେ ସେଇଥିରେ କିଛି ଆମର ସେଇଥିରେ ଯାଏ ଆସେ ନାହିଁ। ଯେହେତୁ ସରକାରଙ୍କ ଯେହେତୁ ଆମେ ଦାୟିତ୍ୱ ଦେଇଛେ ଜଣଙ୍କୁ, ସିଏ ଯେ ଆମକୁ ତୁଲାଉଛନ୍ତି, ତାଙ୍କ ଦାୟିତ୍ୱଟା ଠିକ୍ ଭୁଲ କହିବା, ବିଚାର କରିବା। ସେଇଥି ବି ଅନେକ ସେଗୁଡ଼ା ସାମ୍ବାଦିକ ଭାଇମାନେ ଅଛନ୍ତି, ସମାଜସେବୀମାନେ ଅଛନ୍ତି, ଜନସମାଜ ଅଛନ୍ତି, ଆମର ସବୁ ସିଟିଜେନ୍ ମାନେ ଅଛନ୍ତି। ତେଣୁ ସେ ଭିତରୁ ଗୋଟିଏ କଥା ହେଉଛି ଯେ ଗୁରୁ ଆଉ ଶିଷ୍ୟ ପରମ୍ପରାଟି ଆଜ୍ଞା ଅତି ସୁନ୍ଦର ପରମ୍ପରା। ଯେଉଁ ପରମ୍ପରାରେ ଗୁରୁ ଶିଷ୍ୟକୁ ଯେଉଁ କଥା କହୁଥିଲେ, ଶିଷ୍ୟ ତାହା କେମିତି ଅକ୍ଷର ଅକ୍ଷରେ ପାଳନ କରୁଥିଲେ, ସେ କଥା ବିଭିନ୍ନ କଥାରେ ଏ ଯେଉଁ କାହାଣୀ ମାଧ୍ୟମ, କାହାଣୀ ମାଧ୍ୟମରେ ପ୍ରକୃତ ଘଟଣା। ବର୍ତ୍ତମାନ ଏ ଉପମନ୍ୟୁ ଗୁରୁଙ୍କ କଥା କହୁନି, ତାଙ୍କ ମା ପାଖରେ ଥିଲା, ସେ କାନ୍ଦିଲୁ, ସେ ପଠେଇଥିଲେ ତପସ୍ୟା କରିବା ପାଇଁ। ସେ କହୁଛନ୍ତି, ବାଳକ ଉପମନ୍ୟୁ କ୍ଷୀର ନ ପାଇ ଦୁଃଖରେ କାନ୍ଦିବାରୁ ମା ତାଙ୍କୁ ଶିବଙ୍କ ଆରାଧନା ପାଇଁ ପ୍ରେରିତ କରିବା ପ୍ରସଙ୍ଗ ଏବଂ ଉପମନ୍ୟୁଙ୍କର ତୀବ୍ର ତପସ୍ୟା। ଋଷିମାନେ ପଚାରିଲେ, ହେ ପ୍ରଭୁ, ଧୌମ୍ୟଙ୍କ ବଡ଼ ଭାଇ ଉପମନ୍ୟୁ ଯେତେବେଳେ ଛୋଟ ପିଲା ଥିଲେ, ସେତେବେଳେ ସେ କ୍ଷୀର ପାଇଁ ତପସ୍ୟା କରିଥିଲେ ଏବଂ ଭଗବାନ ଶିବ ପ୍ରସନ୍ନ ହୋଇ ତାଙ୍କୁ କ୍ଷୀର ସାଗର ପ୍ରଦାନ କଲେ। ମାତ୍ର ଶୈଶବାବସ୍ଥାରେ ତାଙ୍କୁ ଶିବଶାସ୍ତ୍ର ପ୍ରବଚନର ଶକ୍ତି କିପରି ପ୍ରାପ୍ତ ହେଲା ଅଥବା ସେ କିପରି ଶିବତତ୍ତ୍ୱକୁ ଜାଣି ତପସ୍ୟାରେ ବ୍ୟାପୃତ ରହିଲେ? ତପଶ୍ଚରଣ ପର୍ବରେ ତାଙ୍କୁ କିପରି ଭସ୍ମ ବିଜ୍ଞାନ ପ୍ରାପ୍ତି ହେଲା, ଯାହାଫଳରେ ରୁଦ୍ରାଗ୍ନିର ଉତ୍ତମ ବୀର୍ଯ୍ୟ ସ୍ୱରୂପ ଆତ୍ମରକ୍ଷକ ଭସ୍ମକୁ ସେ ଲାଭ କରିପାରିଲେ? ବାୟୁଦେବ କହିଲେ, ହେ ମହର୍ଷିଗଣ, ଏଭଳି ତପସ୍ୟା କରିଥିବା ଉପମନ୍ୟୁ କୌଣସି ସାଧାରଣ ବାଳକ ନଥିଲେ। ସେ ପରମ ବୁଦ୍ଧିମାନ ମୁନି ବ୍ୟାଘ୍ରପାଦଙ୍କ ପୁତ୍ର ଥିଲେ। ତାଙ୍କୁ ଜନ୍ମାନ୍ତରରୁ ହିଁ ସିଦ୍ଧିପ୍ରାପ୍ତ ଥିଲା। ମାତ୍ର କୌଣସି କାରଣରୁ ସେ ନିଜ ପଦରୁ ଚ୍ୟୁତ ଅର୍ଥାତ୍ ଯୋଗଭ୍ରଷ୍ଟ ହୋଇଯାଇଥିଲେ। ଏହା ଫଳରେ ତାଙ୍କୁ ମୁନି କୁମାର ହୋଇ ଜନ୍ମଗ୍ରହଣ କରିବାକୁ ପଡ଼ିଲା। ଥରକର କଥା, ତାଙ୍କ ମାମୁଙ୍କ ଆଶ୍ରମରେ ଅଳ୍ପ ଟିକିଏ କ୍ଷୀର ପିଇବାକୁ ମିଳିଲା। କିନ୍ତୁ ତାଙ୍କ ମାମୁଙ୍କ ପୁଅ ମନ ଇଚ୍ଛା ଗରମ ଗରମ କ୍ଷୀର ପିଇ ତାଙ୍କ ଆଗରେ ଠିଆ ହୋଇଥିଲା। ଏହା ଦେଖି ବ୍ୟାଘ୍ରପାଦ କୁମାର ଉପମନ୍ୟୁଙ୍କ ମନରେ ଈର୍ଷା ଉତ୍ପନ୍ନ ହୋଇଗଲା। ସେ ମାଆଙ୍କ ପାଖକୁ ଯାଇ ସ୍ନେହରେ କହିଲେ, ମା ମହାଭାଗେ, ହେ ତପସ୍ୱିନୀ, ମୋତେ ଖୁବ୍ ସ୍ୱାଦିଷ୍ଟ ଗରମ ଗରମ କ୍ଷୀର ଅଧିକ ମାତ୍ରାରେ ଦେ, ମୁଁ ଏତିକି ଟିକେ କ୍ଷୀର ପିଇବିନି। ପୁଅର କଥା ଶୁଣି ବ୍ୟାଘ୍ରପାଦଙ୍କ ତପସ୍ୱିନୀ ପତ୍ନୀଙ୍କ ମନରେ ବହୁତ ଦୁଃଖ ହୋଇ ସେ ପୁଅକୁ କୋଳକୁ ଟାଣି ନେଲେ, ସ୍ନେହରେ ବୁଝାଇଲେ ଏବଂ ନିଜ ନିର୍ଦ୍ଧନତା କଥା ଭାବି ଦୁଃଖରେ କାନ୍ଦିବାକୁ ଲାଗିଲେ। ମହାତେଜସ୍ୱୀ ବାଳକ ଉପମନ୍ୟୁ କ୍ଷୀର କଥା ମନେ ପକାଇ ବାରମ୍ବାର କ୍ଷୀର ଦେ, କ୍ଷୀର ଦେ କହି କହି ଜିଦି ଧରି କାନ୍ଦିଲେ। ତାଙ୍କ ଜିଦ୍ଦି ଶାନ୍ତ କରିବା ପାଇଁ ତପସ୍ୱିନୀ ବ୍ରାହ୍ମଣୀ ଗୋଟିଏ ସୁନ୍ଦର ଉପାୟ କଲେ। ସେ ସ୍ୱୟଂ ଉଚ୍ଛବୃତ୍ତିରେ କିଛି ଶସ୍ୟ ସଂଗ୍ରହ କରିଥିଲେ। ସେହି ଶସ୍ୟକୁ ସେ ତୁରନ୍ତ ଚୁରି ପାଣିରେ ମିଶାଇ ଦେଲେ। ତାପରେ ମିଠା ମିଠା କଥାରେ ଉପମନ୍ୟୁକୁ ଭୁଲାଇ ତାଙ୍କ ହାତରେ ସେହି କୃତ୍ରିମ କ୍ଷୀର ଧରାଇ ଦେଲେ। ମା ଦେଇଥିବା କ୍ଷୀରକୁ ପିଇବା ମାତ୍ରେ ସେ ଜାଣିଗଲେ ଯେ ସେ ତାହା କ୍ଷୀର ନୁହେଁ। ସେ ଅତ୍ୟନ୍ତ ବ୍ୟାକୁଳ ହୋଇ କହିଲେ, ମା, ଏ ତ କ୍ଷୀର ନୁହେଁ। ଏହା ଶୁଣି ମା ବହୁତ ଦୁଃଖ ପ୍ରକାଶ କଲେ। ସେ ପୁତ୍ରର ମୁଣ୍ଡ ଆଉଁସି ଦେଇ ସେ ତାର କମଳ ତୁଲ୍ୟ ନେତ୍ରରୁ ଅଶ୍ରୁ ପୋଛି ଦେଇ କହିଲେ, ବାପାରେ, ଆମେ ବହୁତ ଅଭାବରେ ଅଛୁ, ସେଥିପାଇଁ ମୁଁ ଅଭାଗିନୀ ତୋତେ ଅଟାର ଘୋଳକୁ କ୍ଷୀର ବୋଲି କହି ପିଇବାକୁ ଦେଇଦେଲି। ତୁ ବାରମ୍ବାର କ୍ଷୀର ମାଗି ମାଗି ମୋତେ କାହିଁକି ଦୁଃଖୀ କରାଉଛୁ? ଭଗବାନ ଶିବଙ୍କ କୃପା ବିନା ତୋ ପାଇଁ କେଉଁଠି ବି କ୍ଷୀର ନାହିଁ। ଅନୁଚରଙ୍କ ସଙ୍ଗରେ ବିଦ୍ୟମାନ ଭଗବାନ ଶିବ ପାର୍ବତୀଙ୍କ ଚରଣାର ବିନ୍ଦରେ ଯାହା କିଛି ଭକ୍ତିପୂର୍ବକ ସମର୍ପିତ କରାଯାଇଥାଏ, ତାହା ହିଁ ସମସ୍ତ ସମ୍ପତ୍ତିର କାରଣ ହୁଏ। ମହାଦେବ ହିଁ ଧନଦାତା, ଆମେ ତାଙ୍କର ଆରାଧନା କରିନାହୁଁ। ସେହି ପ୍ରଭୁ ହିଁ ସକାମ ବ୍ୟକ୍ତିଙ୍କୁ ସେମାନଙ୍କ ଇଚ୍ଛା ଅନୁସାରେ ଫଳ ଦିଅନ୍ତି। ଆମ୍ଭେମାନେ ପୂର୍ବରୁ କେବେ ଧନ କାମନାରେ ଭଗବାନ ଶିବଙ୍କୁ ପୂଜି ନାହୁଁ, ସେଥିପାଇଁ ଆମେ ଦରିଦ୍ର ହୋଇଯାଇଛୁ। ଏହି କାରଣରୁ ତୋତେ କ୍ଷୀର ମିଳିଲା ନାହିଁ। ବାପାରେ, ପୂର୍ବ ଜନ୍ମରେ ଭଗବାନ ଶିବ ଅଥବା ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଯାହା କିଛି ଦିଆଯାଇଥାଏ, ତାହା ହିଁ ବର୍ତ୍ତମାନ ଜନ୍ମରେ ମିଳେ, ଅଧିକ କିଛି ମିଳେ ନାହିଁ। ପୂର୍ବ ଜନ୍ମନି ଯଦ୍ଦତ୍ତଂ ଶବମୁଦ୍ଦିଶ୍ୟ ବୈ ସୁତ ତଦେବ ଲଭ୍ୟତେ ନାନ୍ୟଦ୍ ବିଷ୍ଣୁମୁଦ୍ଦିଶ୍ୟ ବା ପ୍ରଭୁ। ଶିବ ପୁରାଣ ବାୟୁ ସଂହିତାର ପୂର୍ବଖଣ୍ଡ 34ରୁ 34 ଏବଂ 34 ସ୍କନ୍ଦ ଅଧ୍ୟାୟ 32 ନମ୍ବର ଶ୍ଲୋକରେ ବର୍ଣ୍ଣନା ଅଛି। ଉପମନ୍ୟୁ କହିଲେ, ମା, ଯଦି ଭଗବାନ ଶିବ ଓ ମାତା ପାର୍ବତୀ ଅଛନ୍ତି, ତେବେ ଆଜିଠାରୁ ଆଉ ଶୋକ କରିବାର କିଛି ଆବଶ୍ୟକତା ନାହିଁ। ହେ ମହାଭାଗ, ଏଥର ଶୋକ ଛାଡ଼, କାରଣ ଯେ ସବୁ କିଛି ମଙ୍ଗଳମୟ ହେବ। ଯଦି କେଉଁଠି ମହାଦେବ ଥିବେ, ତେବେ ଶୀଘ୍ର ହେଉ ନା ବା ବିଳମ୍ବରେ ହେଉ, ତାଙ୍କୁ ମାଗି ମୁଁ କ୍ଷୀର ନେଇ ଆସିବି। ବାୟୁଦେବ କହୁଛନ୍ତି, ମହାବୁଦ୍ଧିମାନ ବାଳକର କଥା ଶୁଣି ତାହାର ମନସ୍ୱିନୀ ମାତା ସେତେବେଳେ ବହୁତ ପ୍ରସନ୍ନ ହେଲେ ଏବଂ କହିଲେ, ମା କହିଲେ, ପୁଅରେ, ତୁ ବହୁତ ଭଲ କଥା କହିଛୁ। ତୋର ଏପରି ବିଚାର ମୋତେ ଖୁସି କରିଦେଲା। ତୁ ଆଉ ବିଳମ୍ବ କରନା, ଶିବ ପାର୍ବତୀଙ୍କୁ ଭଜନ କର। ଅନ୍ୟ ଦେବତାଙ୍କୁ ଛାଡ଼ି ମନ, ବାଣୀ ଓ କ୍ରିୟା ଦ୍ୱାରା ଭକ୍ତି ଭାବରେ ପାର୍ଶ୍ୱଦଗଣଙ୍କ ସହିତ ଶିବ ପାର୍ବତୀଙ୍କୁ ଭଜନ କର। ନମଃ ଶିବାୟ ମନ୍ତ୍ର ସେହି ଦେବାଧିଦେବ ବରଦାୟକ ଶିବଙ୍କର ସାକ୍ଷାତ ବାଚକ ବୋଲି ଧରାଯାଇଛି। ପ୍ରଣବ ସହିତ ଅନ୍ୟ ଯେଉଁ 7 କୋଟି ମନ୍ତ୍ର ରହିଛି, ସେସବୁ ଏଇଥିରେ ଲୀନ ହୁଅନ୍ତି ଓ ଏଇଥିରୁ ପ୍ରକଟ ହୁଅନ୍ତି। ଏ ମନ୍ତ୍ର ଅନ୍ୟ ସମସ୍ତ ମନ୍ତ୍ର ଠାରୁ ବଳବାନ। ଏହା ସମସ୍ତଙ୍କୁ ରକ୍ଷା କରିବାକୁ ସମର୍ଥ। ଅନ୍ୟ କିଛି ଇଚ୍ଛା କରିବା ଦରକାର ନାହିଁ। ତୁ ଅନ୍ୟ ମନ୍ତ୍ରକୁ ଇଚ୍ଛା ନ କରି କେବଳ ପଞ୍ଚାକ୍ଷର ଜପରେ ମନ ଲଗା। ଏ ମନ୍ତ୍ରକୁ ଜିହ୍ୱାରେ ଉଚ୍ଚାରଣ କରିବା ମାତ୍ରେ ଇହଲୋକରେ କିଛି ବି ଦୁର୍ଲଭ ରହେ ନାହିଁ। ମୁଁ ଏ ଉତ୍ତମ ଭସ୍ମ ତୋ ବାପାଙ୍କ ଠାରୁ ପାଇଛି। ଏହା ବିରଜା ହୋମାଗ୍ନିରେ ସିଦ୍ଧ, ତେଣୁ ଏହା ବଡ଼ ବଡ଼ ବିପଦ। ମା କହୁଛନ୍ତି, ଉତ୍ତମ ଭସ୍ମ ତୋ ବାପାଙ୍କ ଠାରୁ ପାଇଛି। ଏହା ବିରଜା ହୋମାଗ୍ନିରେ ସିଦ୍ଧ, ତେଣୁ ଏହା ବଡ଼ ବଡ଼ ବିପତ୍ତି ହରଣକାରୀ। ମୁଁ ତୋତେ ଯେଉଁ ପଞ୍ଚାକ୍ଷର ମନ୍ତ୍ର କହିଲି, ତାହାକୁ ମୋ ଆଜ୍ଞାରେ ଗ୍ରହଣ କର। ତାହାକୁ ଜପିଲେ ଅତି ଶୀଘ୍ର ତୋର ରକ୍ଷା ହେବ। ବାୟୁଦେବ କହୁଛନ୍ତି, ଏପରି ଆଜ୍ଞା ଦେଇ ଏବଂ ତୋର କଲ୍ୟାଣ ହେଉ ବୋଲି ଆଶୀର୍ବାଦ ଦେଇ ମା ଉପମନ୍ୟୁକୁ ବିଦା କଲେ। ମୁନି ଉପମନ୍ୟୁ ମାଆଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କହି ମାଆଙ୍କ ଚରଣରେ ପ୍ରଣାମ କଲେ ଏବଂ ତପସ୍ୟା ନିମନ୍ତେ ଯିବାକୁ ପ୍ରସ୍ତୁତ ହେଲେ। ସେତିକିବେଳେ ମା ଆଶୀର୍ବାଦ ଦେଇ କହିଲେ, ସକଳ ଦେବତା ତୋର ମଙ୍ଗଳ କରନ୍ତୁ। ମାଆଙ୍କ ଆଜ୍ଞା ପାଇବା ମାତ୍ରେ ଉପମନ୍ୟୁ ହିମାଳୟର ପର୍ବତର ଗୋଟିଏ ଶିଖରକୁ ଯାଇ କେବଳ ବାୟୁ ପାନ କରି ଏକାଗ୍ର ଚିତ୍ତରେ ଦୁଷ୍କର ତପସ୍ୟା ଆରମ୍ଭ କଲେ। ସେ 8ଟି ଇଟାରେ ଗୋଟିଏ ମନ୍ଦିର ତିଆରି କରି ସେଥିରେ ମାଟିର ଶିବଲିଙ୍ଗଟିଏ ସ୍ଥାପନ କଲେ। ସେଥିରେ ପାର୍ବତୀ ଓ ଗଣଙ୍କ ସମେତ ମହାଦେବଙ୍କୁ ଆବାହନ କରିବା ସହିତ ଭକ୍ତି ଭାବରେ ପଞ୍ଚାକ୍ଷର ମନ୍ତ୍ର ଦ୍ୱାରା ବନର ପତ୍ର ପୁଷ୍ପ ଆଦି ଉପଚାରରେ ପୂଜା କରି ଦୀର୍ଘକାଳ ପର୍ଯ୍ୟନ୍ତ ଉତ୍ତମ ତପସ୍ୟାରେ ନିମଗ୍ନ ରହିଲେ। କୃଶକାୟ ବୀଜ ବାଳକଟି ଏକାକୀ ଏପରି ତପସ୍ୟା କରୁଥିବା ଦେଖି ମରୀଚିଙ୍କ ଶାପରେ ପିଶାଚତ୍ୱ ପ୍ରାପ୍ତ ହୋଇଥିବା କେତେକ ମୁନି ଆପଣା ରାକ୍ଷସ ସ୍ୱଭାବ ହେତୁ ତାଙ୍କୁ କଷ୍ଟ ଦେବା ସହିତ ତାଙ୍କ ତପସ୍ୟାରେ ବିଘ୍ନ ଉପସ୍ଥିତ କରିବାକୁ ଲାଗିଲେ। ସେମାନଙ୍କ ଉପଦ୍ରବରେ ମଧ୍ୟ ଉପମନ୍ୟୁ କୌଣସି ପ୍ରକାରେ ବିଚଳିତ ନ ହୋଇ ତପସ୍ୟାରେ ନିମଗ୍ନ ରହିଲେ ଏବଂ ନମଃ ଶିବାୟକୁ ଆର୍ତ୍ତନାଦ ପରି ଆହୁରି ଉଚ୍ଚସ୍ୱରରେ ଜପିଲେ। ସେହି ଶବ୍ଦକୁ ଶୁଣି ତପସ୍ୟାରେ ବିଘ୍ନ ସୃଷ୍ଟି କରୁଥିବା ମୁନି ତାଙ୍କୁ ହଇରାଣ କରିବା ଛାଡ଼ି ତାଙ୍କର ସେବା କରିବାକୁ ଲାଗିଲେ। ବ୍ରାହ୍ମଣ କୁମାର ମହାତ୍ମା ଉପମନ୍ୟୁଙ୍କ ତପସ୍ୟା ପ୍ରଭାବରେ ସମଗ୍ର ଚରାଚର ଜଗତ ପ୍ରଦୀପ୍ତ ଓ ସନ୍ତପ୍ତ ହୋଇଉଠିଲା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଇଏ ହେଉଛି ଆସନ୍ତା ଚରିତ୍ରଟି ଅଛି ଇନ୍ଦ୍ର ରୂପଧାରୀ ଭଗବାନ ଶିବଙ୍କ ଦ୍ୱାରା ଉପମନ୍ୟୁଙ୍କ ଭକ୍ତିଭାବର ପରୀକ୍ଷା, ତାଙ୍କୁ କ୍ଷୀରସାଗର ସହିତ ଅନେକ ବର ପ୍ରଦାନ ତଥା ନିଜର ପୁତ୍ର ମଣି ପାର୍ବତୀଙ୍କ ହାତରେ ସମର୍ପଣ, ପରମ ଧନ୍ୟ ଉପମନ୍ୟୁଙ୍କର ନିଜ ମାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ। ଏହି ଚରିତ୍ରକୁ ଆପଣମାନେ ଶ୍ରବଣ କରିବେ। ଯେହେତୁ ଇଏ ଅଳ୍ପ ହଉ, ଯେମିତି ନିଆଁ ନେହାବିକ୍ରମ ନାଶୋସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ୍ଵ ଭୟାତ। ତୁଳା ଗଦାଟେ ଆଜ୍ଞା ଗୋଟେ ଗଦା ହେଇଛି, ତାକୁ ନିଆଁ ମାରିବା ପାଇଁ ଗଦାଟେ ନିଆଁ, ତାକୁ ପୋଡ଼ିବା ପାଇଁ ଗଦାଟେ ନିଆଁ ଆବଶ୍ୟକ, ଟିକେ ଝୁଲରେ ମଧ୍ୟ ପୋଡ଼ିଯିବ। କିନ୍ତୁ ଆମେ ଯେଉଁ କର୍ମ କରୁଛେ, ଯେଉଁ କର ଚରଣ କୃତଂ ବାକ୍ କାୟଜଂ କର୍ମଜଂ, ଆମ୍ବା କର ମାନେ ହାତ, ଚରଣ ପାଦ, ବାକ୍ ମାନେ ପାଟିରେ, ଚରଣ ବା କାୟରେ, ବା କାୟଜଂ ବା କର୍ମଜଂ ବା କର୍ମରେ ଏଇଠୁ ପାପ କରି କରଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣଂ ନୟନଜଂ ବା ମାନସଂ ବା ଅପରାଧಂ। ଶ୍ରବଣରେ କାନ ଦ୍ୱାରା, ନୟନରେ ଆଖି ଦ୍ୱାରା, ମାନସ ବା ଅପରାଧ ମନ ଭିତରେ ଭାବିକି କିଛି ବାମୁଣ୍ଡାକୁ ବାବୁଲି ବାମୁଣ୍ଡାକୁ ଗାଡ଼ି ମାରିଯାଉ, ତାକୁ ସାପ ମାରିଯାଉ, ମନରେ କିଛି ଭାବୁଛେ ଆମେ ଅନ୍ୟ ପାଇଁ ବେଳେବେଳେ, ସେଇଟା ହେଉଛି ଗୋଟେ ମାନସିକ ପାପ। କରଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣଂ ନୟନଜଂ ବା ମାନସଂ ବା ଅପରାଧଂ ବିହିତଂ ଅବିହିତଂ ବା ସର୍ବମେତଦ୍ କ୍ଷମସ୍ବ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ ହର ହେ ନମଃ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ପାର୍ବତୀ ପତୟ ନମଃ, ପାର୍ବତୀ ପତୟ ନମଃ, ପାର୍ବତୀ। ଓମ୍ ନମୋ ଚଣ୍ଡେଶ୍ୱରାୟ ନମଃ। ମା ହରଚଣ୍ଡୀ ମା ମହତେଶ୍ୱରୀ ମା କରୁଣାମୟୀ ଶଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।